ଗୃହଯୁଦ୍ଧ ମୁହାଁ ଆଫଗାନିସ୍ତାନ, ଆଶଙ୍କା ପ୍ରକାଶ କଲେ ଆମେରିକାର Joint Chief of Staff Chairman। Baradar ଏବଂ ହକାନି ଭିତରେ କ୍ଷମତା କନ୍ଦଳ। ସେପଟେ ପଞ୍ଜଶୀରରେ ତାଲିବାନକୁ ଶିକାର କରୁଛି ମସୁଦ ସେନା। କରୋନା ଭୟ ଯାଇନି, ଡରାଇଲାଣି ନିପା ଭାଇରସ। କେରଳରେ ଗଲା ଜଣେ ପିଲାର ଜୀବନ। ମୁଣ୍ଡବ୍ୟଥା, ପ୍ରବଳ ଜ୍ୱର, ମୁହଁର ମାଂସପେଶୀ ମୋଡ଼ି ହୋଇଯିବା ଲକ୍ଷଣ। ପଶୁପକ୍ଷୀଙ୍କଠାରୁ ବ୍ୟାପୁଛି ମଣିଷକୁ। କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପରେ ମଧ୍ୟ ଖୋଲିନି ଏସିଏଫ୍ ସୌମ୍ୟଙ୍କ ଡେଥ୍ ମିଷ୍ଟ୍ରି। ଆଗକୁ ବିଦ୍ୟାଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ପାରଳା ଯିବାକୁ ଆସିପାରେ ଡକରା। ଗଜପତି ଡିଏଫ୍ଓ ଏବଂ ରୋଷାଇଙ୍କ ସହିତ ହୋଇପାରେ ମୁହାଁମୁହିଁ ଜେରା। ଅଲିମ୍ପିଆନ ଦୂତୀଙ୍କ ମାମଲାରେ କୁଚକ୍ରୀ ଗୋଷ୍ଠୀରେ ଆଉ କିଏ ଗିରଫ? ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଏବଂ ରିପୋର୍ଟର ସ୍ମୃତି ବେହେରାଙ୍କୁ ରିମାଣ୍ଡରେ ଆଣି ତଥ୍ୟ ଓଗାରିବ ପୋଲିସ। ଜବତ କମ୍ପ୍ୟୁଟର, ଲାପଟପ୍ ଏବଂ ମୋବାଇଲ ସମେତ ବିଭିନ୍ନ ସାମଗ୍ରୀର ଯାଞ୍ଚ। ଭୁବନେଶ୍ୱରରେ ନିର୍ମାଣ ହେବ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ର। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 1000 ସିଟ୍ କ୍ଷମତାରେ ଛାତ୍ରଛାତ୍ରୀଙ୍କୁ କରାଯିବ ଶିକ୍ଷାଦାନ। ଆଦର୍ଶ ବିଦ୍ୟାଳୟରେ 443 ଶିକ୍ଷକଙ୍କୁ ନିଯୁକ୍ତି। 10 ସୂତ୍ରୀ ଏଜେଣ୍ଡା ଘୋଷଣା କଲେ ନବୀନ।